ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେଉଁଟାକି ସମସ୍ତଙ୍କର ବହୁତ ଡାଉଟ୍ ରହିଥାଏ ଯେ ସଂଖ୍ୟାକୁ ଆମେ କେମିତି କାଟାକାଟି କରିଥାନ୍ତି। ଏବେ ମଧ୍ୟ ବହୁତ ଜଣ କନଫ୍ୟୁଜ୍ ରହିଥାନ୍ତି, କାଟାକାଟିଟା କ'ଣ? ଆମର ଗୋଟିଏ ହରଣ ପ୍ରୋସେସ୍, ଯେମିତି ଆମେ ହରଣ କରିଥାନ୍ତି। ଧରିନିଅ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 3825କୁ ମୋତେ 25ରେ ଡିଭାଇଡ଼ କରିବାର ଅଛି। ତ ଆ ମାନେ କ'ଣ? 3825କୁ ମୁଁ 25ରେ ହରଣ କରୁଛି। ଯଦି ହରଣରେ ଲେଖିବ ତାହେଲେ କେମିତି ଲେଖିବ? ଏମିତି ଲେଖିବ ଆକୁ, 3825କୁ ଆମେ 25ରେ ହରଣ କରିବା। କିନ୍ତୁ ଯେତେବେଳେ ଆମେ କଟାକଟି କରିଥାନ୍ତି, ଏ ଯେଉଁ ହରଣ ଦେଖୁଛ, ଏଇଟା ଆହୁରି ତୁମକୁ କଷ୍ଟ ଲାଗିବ। କାହିଁକି? କାହିଁକି ନା ଏଇଠି ଆମକୁ ଡାଇରେକ୍ଟ 25କୁ ପଣିକି ଆସୁଥିବା ଦରକାର। 3825କୁ ଯଦି 25ରେ ହରଣ କରିବା ପାଇଁ ଦିଆହେଇଥିବ, ଆମକୁ 25କୁ ପଣିକି ଆସୁଥିବା ଦରକାର। ତ କଟାକଟିରେ କ'ଣ ହେଇଥାଏ, ତାକୁ ତୁମେ ଛୋଟ କରି କରି କାଟିପାରିବ, ମାନେ ଛୋଟ ସଂଖ୍ୟାରେ ନେଇପାରିବ। ଯଦି 25କୁ ମନେ ନାହିଁ, ତାହେଲେ 5ରେ କାଟିପାରିବ। ଜାଣିପାରୁଛ ନା? ତ ସେଥିପାଇଁ ଆମେ କଟାକଟିଟା ବହୁତ ହି ସହଜରେ କରିପାରିଥାନ୍ତି। କିନ୍ତୁ ବହୁତ ଜଣଙ୍କର ଡାଉଟ୍ ରହିଥାଏ, ମାନେ ଠିକ୍ ପ୍ରୋସେସ୍ରେ ସେମାନେ କଟାକଟି କରିପାରିନଥାନ୍ତି, ଭୁଲ ହେଇଯାଇଥାଏ, ଯେଉଁଟାକି ପ୍ରାୟ ସମସ୍ତଙ୍କର ଭୁଲ ହେଇଥାଏ କଟାକଟିରେ। ତ ସେଇ ପ୍ରୋସେସଟା ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଶିଖିବା। ଏବଂ କଟାକଟିରେ ତୁମର ତିନି ପ୍ରକାରର ଆନ୍ସର୍ ଆସିଥାଏ। ଗୋଟେ ହେଇଗଲା ଏ ଯେଉଁ ଲବ ଆଉ ହର ରହିଲା, ମାନେ ଭଗ୍ନାଂଶଟା ଆମର ଏଇ ଟାଇପ୍ର ହିଁ ରହିଥାଏ, ଉପର ତଳ ସଂଖ୍ୟା ଯେଉଁ ରହିଲା ପୁରା କଟାକଟି ହେଇଯାଇଥାଏ, ମାନେ ଦୁଇଟି ଯାକ କଟାକଟି ହେଇକି ପୁରା ଫାଇନାଲ୍ ଆନ୍ସର୍ ଆସିଯାଇଥାଏ। ଆଉ ଗୋଟେ ଟାଇପ୍ର କଟାକଟିରେ କ'ଣ ହେଇଥାଏ? ଆମର ଦଶମିକର ଉତ୍ତର ଆସିଥାଏ, ଯେଉଁଟାକି କଟାକଟି ହେଇପାରିନଥାଏ। ଯେ ହରଣରେ ବି ଆମର ବେଳେବେଳେ ସେମିତି ହେଇଥାଏ, ଦଶମିକର ଉତ୍ତର ଆସିଥାଏ ଯେଉଁଟା କଟି ନଥାଏ। ଆମେ କ'ଣ କରିଥାନ୍ତି? ଦଶମିକ ଦେଇକି ଜିରୋ ଆଡ଼୍ କରିଥାନ୍ତି। ଠିକ୍ ସେମିତି କଟାକଟିରେ ମଧ୍ୟ ହେଇଥାଏ। ଆଉ ଗୋଟେ ଟାଇପ୍ର ତୁମର ଆନ୍ସର୍ ଆସିଥାଏ, ଯେଉଁଟାକି ଫ୍ରାକ୍ସନ୍ରେ ହିଁ ଆସେ, ମାନେ ଆଉ ବିଲକୁଲ ତୁମେ ଜାଣିଦେବ କଟିବ ହିଁ ନାହିଁ। ତ ସେଇ କେସ୍ରେ ଆମେ କ'ଣ ତାକୁ ଫ୍ରାକ୍ସନ୍ରେ ହିଁ ଛାଡ଼ି ଦେଇଥାନ୍ତି। ତ ସେଇ ଟାଇପ୍ର କୋଶ୍ଚିନ୍ ସବୁକୁ ନେଇକି ସଲ୍ଭ କରିବା। ନେକ୍ସଟ ଏଇଠି ତୁମକୁ ଯେଉଁ କୋଶ୍ଚିନ୍ଟା ମୁଁ ଦେଇଛି, 3825କୁ 25ରେ ଆମକୁ କଟାକଟି କରିବାର ଅଛି। ତା ପୂର୍ବରୁ ହରଣ ମେଥଡ଼ଟା ଫାର୍ଷ୍ଟ ଦେଖିନେବା। ହରଣରେ ଯଦି କରିବ, ଆକୁ କେମିତି କରିବ? 25ରେ କଲେ 25 ଏକ 25, କାହିଁକିନା 25 ଦୁଗୁଣା 50 ବଡ଼ ହେଇଯାଉଛି। ତ 38ରୁ 25 ଗଲେ କେତେ? 8ରୁ 5 ଗଲେ 3, ଏଇଠି ଆସିଲେ 3, 3ରୁ 2 ଗଲେ 1, ତଳକୁ ଓହ୍ଲେଇବ 2। ପ୍ରୋସେସଟା ଖାଲି ଦେଖ। ମୁଁ ଜାଣିଛି ହରଣ ଆମେ ଜାଣିଛନ୍ତି, ଏଇ ପ୍ରୋସେସରେ ହିଁ ଆମର କଟାକଟି ହେଉଛି, ସେଥିପାଇଁ ଫାର୍ଷ୍ଟ ମୁଁ ହରଣଟା କଲି। ତ 25 132, 25କୁ ପଣିକିଆରେ କେଉଁଠି ଆସିବ 132? 25 ପଞ୍ଚା କେତେ? 125। 2500 ଯଦି ନେବା ଅଧିକ ହେଇଯିବ, 150 ହେଇଯିବ। ତ ଏଇଠି ଆମେ ନେବା କେତେ? 25 ପଞ୍ଚା 125। 132ରୁ 125 ଗଲେ କେତେ? 12ରୁ 5 ଗଲେ ଆସିବ 7। ନେକ୍ସଟ ଏଇଠି 2ରୁ 2 ଗଲେ 0 ଆସିବ, କିଛି ବି ନାହିଁ। 75 ଆମେ ତଳକୁ ଆଣିଦେବା। 25କୁ ପଣିକିଆର 75 ଅଛି, କେଉଁଠି ଅଛି? 25 ତିରି 75। ଏଇଟା କ'ଣ ହେଲା? ପୁରାପୁରି କଟିଗଲା। 75ରୁ 75 ଗଲେ 0 ଆସିବ। ଆମର ଆନ୍ସର୍ ଆସିଗଲା 153। ଯଦି 3825କୁ ଆମେ 25ରେ ଡିଭାଇଡ଼ କରିବା, ଉତ୍ତର କେତେ ଆସିବ? 153। ଏବେ ଦେଖ, କଟାକଟିରେ ଆମେ କ'ଣ କରିଥାନ୍ତି? ଯେତେବେଳେ ବି କଟାକଟି ଦିଆହେଇଥିବ, ଏକରେ ତ ତୁମକୁ ଯଦି 25କୁ ପଣିକିଆ ଜଣାଥିବ, ତୁମେ ଡାଇରେକ୍ଟ 25 ସହିତ କାଟି ଦେଇପାରିବ। ଏଇଠି ଯେମିତି ଏବେ ମୁଁ କଲି, ଆକୁ ଡାଇରେକ୍ଟ ମୁଁ ଏଇଠି 25ରେ କାଟିପାରିବି। କିନ୍ତୁ ଯଦି ତୁମକୁ 25କୁ ପଣିକିଆ ଜଣା ନାହିଁ, ତାହେଲେ କ'ଣ କରିବ? ଏ ଯେଉଁ କଟାକଟି ରହିଲା, ଆର କେତୋଟି ନିୟମ ରହିଥାଏ, କେଉଁ ସଂଖ୍ୟାରେ ଆମର କେଉଁ ସଂଖ୍ୟାଟା କଟିବ। ଯେମିତିକି 2ରେ ଆମର କେଉଁ ସଂଖ୍ୟା କଟିବ, 5ରେ କେଉଁ ସଂଖ୍ୟା କଟିବ, 6ରେ କେଉଁ ସଂଖ୍ୟା କଟିବ, ସେସବୁର ଗୋଟେ ଗୋଟେ ନିୟମ ରହିଛି, ସେଇଟା ବି ମୁଁ କହିଦେବି। ତ ଏଇଟା ଏବେ କ'ଣ କହିଲ? ଏଇଟା ବି ଆମର 5ରୁ କଟିବ, ଏଇଟା ବି ଆମର 5ରୁ କଟିବ। କେମିତି ଜାଣିଲି ମୁଁ? କାହିଁକି ନା କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 ଆଉ 5 ରହିଛି, ସେଇ ସଂଖ୍ୟାଟି ଆମର 5 ଦ୍ୱାରା କଟିଯିବ। ତ ଏଇଠି କ'ଣ ରହିଛି? ଏକକ ସ୍ଥାନରେ 5 ରହିଛି, ଏଇଠି ବି ଏକକ ସ୍ଥାନରେ 5 ରହିଛି। ବହୁତ ଜଣ ଜାଣିପାରିନଥାନ୍ତି ଆମର କ'ଣ କଟାକଟିରେ ଆମେ ସବୁବେଳେ ଛୋଟରୁ ଟ୍ରାଏ କରିଥାନ୍ତି। ତ ବହୁତ ଜଣ କ'ଣ କରିଥାନ୍ତି? 2ରୁ କାଟିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଟାକି ଭୁଲ ହେଇଯିବ ନା, କାହିଁକିନା 2ରେ ତ କଟିବନି, 2ରେ ତ ନିୟମ ଅଲଗା। ଯେଉଁମାନେ ନିୟମ ଜାଣିଥିବେ, ଦେଖିକି ଜାଣିଦେବେ। 2ର କେଉଁ ସଂଖ୍ୟା ଆମର କଟିବ? ଯାହାର ଏକକ ସ୍ଥାନରେ 0 2 4 6 8 ରହିଥିବ, ସେଇ ସଂଖ୍ୟା ହିଁ ଆମର 2ରେ କଟିବ। ତ ଏଇଟା ଏବେ ଆମର 5ରେ କଟିବ। ଦେଖ, 25 ପଣିକିଆ ମନେକର ମୋତେ ଜଣା ନାହିଁ, ମୁଁ କେଉଁଥିରେ କାଟିବି? 5ରେ। 5କୁ ପଣିକିଆ ମୋତେ ଜଣା ଅଛି, 2 3 4ରେ କଟିବନି ଏ ସଂଖ୍ୟା। 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ 3, 5ରୁ ଛୋଟ ହେଇଯାଉଛି, ଦୁଇଟା ସଂଖ୍ୟା ନେବ 35। 5କୁ ପଣିକିଆରେ 35 ଆମର ଅଛି, 38 ନାହିଁ। 38ରୁ ଛୋଟ କ'ଣ ଆସିବ? 35। 5 ସତା ମୁଁ ଏଇଠି ପକେଇଲି 35। ତ 38ରୁ 35 ଗଲେ କେତେ? 3। ସେ 3ଟା କ'ଣ ହେବ? ଦୁଇ ସାଇଡ଼୍ରେ ଆଡ଼୍ ହେବ। ନର୍ମାଲି ଯେମିତି ଆମର ଏ ପ୍ରୋସେସ୍ ରହିଥାଏ, 3 ଏଇଠି ଆଡ଼୍ ହେଲା, ଏଇଟା କେତେ ହେଇଗଲା? 32 ହେଇଗଲା। ତ ଏବେ ଦେଖିବ 5କୁ ପଣିକିଆରେ 32 କେଉଁଠି ରହିଛି କି? ରହିନି। ତାଠୁ ଛୋଟ 30, 530 ମୁଁ ପକେଇବି। ପୁଣି ଥରେ 2 ବଳିଗଲା, 32ରୁ 30 ଗଲା, ସେ ଦୁଇଟା 5ରେ ଆଡ଼୍ ହେଇଯିବ। କେତେ ହେଲା? 25। 5 ପଞ୍ଚା 25 ଅଛି, ଏଇଠି ଲେଖିଦେବା ଆମେ 5।
ତ ଏଇଟା କ'ଣ ହେଇଗଲା? 5ରେ କଟିଗଲା। 5ରେ ଆକୁ କାଟିଦେଲେ 5 ପଞ୍ଚା 25, 5ରେ ଆକୁ କାଟିଦେଲେ 765 ଆସିଲା। ଏବେ ଆମ ପାଖରେ କ'ଣ ରହିଲା? 765 ଡିଭାଇଡେଡ଼ ବାଇ 5। ଏବେ କ'ଣ କରିବା? ଆକୁ ଆମେ 5ରେ କାଟିବା। 5ରେ କଟିବ କି ନାହିଁ? କଟିବ, କାହିଁକି ନା ଏକକ ସ୍ଥାନରେ 5 ରହିଛି। 5 1 5, ଆକୁ 5ରେ କାଟିଲେ ଆସିବ 5 1 5, 7ରୁ 5 ଗଲେ 2, 26 ହେଇଗଲା। 5 ପଞ୍ଚା 25, 26ରୁ 25 ଗଲେ 1, ଏଇଠି ଆସିଲା 15, 5 ତିରି 15। ଉତ୍ତର କେତେ ଆସିଲା? 153 ଡିଭାଇଡେଡ଼ ବାଇ 1, ତା ମାନେ ହେଉଛି 153। ଜାଣିପାରିଲ? ହରଣ ପ୍ରୋସେସଟା ଟିକେ କଷ୍ଟ ଲାଗିଥାଏ, ଟାଇମ୍ ଟେକିଂ, ସେଥିପାଇଁ ପିଲାମାନେ କଟାକଟି କରିକି ଆନ୍ସର୍ ବାହାର କରିଥାନ୍ତି। ଏବଂ କଟାକଟିଟା ତୁମର ମ୍ୟାଥ୍ର ତୁମେ କେଉଁ ବି ଟାଇପ୍ର କୋଶ୍ଚିନ୍ ସଲ୍ଭ କର, ସେଇଠି ତୁମର କଟାକଟି ନିହାତି ଆସିଥାଏ। କୌଣସି ବି ଜିନିଷକୁ ଆମକୁ କଟାକଟି କରିବା ପାଇଁ ପଡ଼ିଥାଏ, ସେ ଛୋଟ ନମ୍ବର ହେଉ କିମ୍ବା ବଡ଼ ନମ୍ବର ହେଉ। ଜାଣିପାରିଲ ତ? ଏଇଟା ରହିଥିଲା ଗୋଟେ ଟାଇପ୍ର କଟାକଟି, ଯେଉଁଥିକି ଆମର କ'ଣ ଏମିତି ପୁରା ସଲ୍ଭ ହେଇଯାଇଥାଏ ଏବଂ ଆନ୍ସର୍ ଆମର ଆସିଯାଇଥାଏ, ଯେଉଁଟାକି ଏଇଠି ଆନ୍ସର୍ ଆସିଲା 153। 153 divided by 1 ଲେଖିବା ଦରକାର ନାହିଁ, ବାସ୍ ବୁଝିବା ପାଇଁ ମୁଁ ଲେଖିଲି। ଡାଇରେକ୍ଟ ତୁମେ 153 ଲେଖିପାରିବ। ନେକ୍ସଟ ଏବେ ଆଉ କେତେଟା ନମ୍ବର୍ସ ନେବା, ଯେଉଁ ଅଲଗା ଅଲଗା ଟାଇପ୍ର ଆମର କଟାକଟି ରହିଛି, କେମିତି ମୁଁ କଟାକଟି କରୁଛି ସେଇଟା ଦେଖିବ। ଏବଂ 2ରୁ ନେଇକି 10 ପର୍ଯ୍ୟନ୍ତ ଆଟଲିଷ୍ଟ ତୁମେ ଯଦି ମନେ ରଖୁଛ କଟାକଟି ନିୟମଟା, ସେଇଟା ତୁମମାନଙ୍କ ପାଇଁ ଟିକେ ଇଜି ରହିବ। ସଂଖ୍ୟାକୁ ଦେଖିକି ଜାଣିପାରିବ ଯେ ଆମର କେଉଁ ସଂଖ୍ୟାରେ ସେଇଟା କଟିବ। ଯେମିତିକି ଏଇଟାକୁ ଦେଖିକି ଆମେ ଜାଣିପାରିଲେ ସେଇଟା ଆମର 5ରେ କଟିବ। କେମିତି ଜାଣିଲେ? ଏକକ ସ୍ଥାନରେ 5 ରହିଥିଲା ବୋଲି। ଏକକ ସ୍ଥାନରେ 0 ରହିଥିଲେ ବି 5ରେ କଟିଥାନ୍ତା। ବୁଝିପାରୁଛ ନା? ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ମୁଁ କଟାକଟି କରିବା ପାଇଁ କେତୋଟି ସଂଖ୍ୟା ଲେଖିଛି, ଯେଉଁଟାକି ଏଇଠି ଏକକ ସ୍ଥାନରେ ରହିଥିଲେ ଡାଇରେକ୍ଟ ଆମେ 4ରେ କାଟିପାରିବା, 2 ରହିଥିଲେ ଡାଇରେକ୍ଟ 2ରେ ଆମେ କାଟିପାରିବା। ନେକ୍ସଟ ଏଇଠି 125 ରହିଛି। ତା ପୂର୍ବରୁ ଦେଖ, 2, 3, 4, 5, 6, 8, 9, 10, 7ଟା ମୁଁ ଜାଣିକି ଛାଡ଼ିଛି, ଭୁଲି ଯାଇନି, ଠିକ୍ ଅଛି। 7ର ବିଭାଜ୍ୟତା ନିୟମ ଆମର ଟିକେ ଅଲଗା ରହିଥାଏ, ତା ପାଇଁ ଗୋଟେ ଟ୍ରିକ୍ ମେଥଡ଼ ରହିଛି। ଏମିତି ନର୍ମାଲି ବିଭାଜ୍ୟତା ମେଥଡ଼ ସେଥିରେ ଆସିନଥାଏ। ତୁମେ କୌଣସି ବୁକ୍ସ ଦେଖିବ, ଯେମିତିକି ଆମେ ସ୍କୁଲ ଲାଇଫ୍ରେ ବି ଆମର ଯେଉଁ ବୁକ୍ସ ସବୁ ପଢ଼ିଛନ୍ତି ମ୍ୟାଥ୍ରେ, ବିଭାଜ୍ୟତାର ନିୟମରେ 7ଟା ମିସିଂ ରହିଥାଏ, କିନ୍ତୁ ତାର ଗୋଟେ ଟ୍ରିକ୍ ରହିଛି, ସେଇଟା ମୁଁ କହିଦେବି ନେକ୍ସଟ କ୍ଲାସ୍ରେ, କିମ୍ବା ଆଗରୁ ବି ମୁଁ ତୁମମାନଙ୍କୁ ଯେତେବେଳେ ବିଭାଜ୍ୟତାର ନିୟମ ପଢ଼େଇଛି, ସେ ଭିଡ଼ିଓର ଲିଙ୍କ୍ ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ତୁମେମାନେ ଯାଇକି ଚେକ୍ କରିପାରିବ। ସେଇଠି ମୁଁ 7ର ବିଭାଜ୍ୟତା ନିୟମକୁ ଡିଟେଲ୍ସରେ କହିଛି। ତ ଏଇସବୁ ଯେଉଁ ନମ୍ବର ମୁଁ ତୁମକୁ ଏବେ ଲେଖିଲି, ଏତିକି ନମ୍ବରର ତୁମକୁ ଆଟଲିଷ୍ଟ ବିଭାଜ୍ୟତା ନିୟମଟା ଜାଣିଥିବା ଦରକାର। ତ 2ରୁ ନେଇକି 10 ପର୍ଯ୍ୟନ୍ତ ଗୋଟେ ଗୋଟେ ସଂଖ୍ୟାର ବିଭାଜ୍ୟତା ନିୟମ କହୁଛି, ତୁମେମାନେ ଧ୍ୟାନ ଦେଇକି ଶୁଣିବ। ଯଦି ନୋଟ୍ କରୁଛ ତାହେଲେ ନୋଟ୍ କରିକି ରଖିବ କିମ୍ବା ମନେ ରଖିବା ପାଇଁ ଚେଷ୍ଟା କରିବ। ଫାର୍ଷ୍ଟ ନମ୍ବର ଆସିଲା ଆମର 2। ତ 2ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟା ଯଦି ଆମର ରହିଛି, ସେଇ ସଂଖ୍ୟାର ଏକକ ସ୍ଥାନରେ, ମାନେ ଏଇ ଯେଉଁ ଲାଷ୍ଟ ଅଙ୍କଟା ରହିଲା, କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8, 0, 2, 4, 6, 8, ମାନେ 0ରୁ ନେଇକି ଆମର 8 ଭିତରେ ଯେତିକି ବି ଯୁଗ୍ମ ସଂଖ୍ୟା ରହିଗଲା, 0, 2, 4, 6, 8 ରହିଛି ଏକକ ସ୍ଥାନରେ, ତାହେଲେ ଜାଣିଦେବ ସେଇ ସଂଖ୍ୟାଟା ହେଉଛି ଆମର 2 ଦ୍ୱାରା ବିଭାଜ୍ୟ। ଜାଣିପାରିଲ 2ର ବିଭାଜ୍ୟତା ନିୟମ? ନେକ୍ସଟ ଆସ 3। 3ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟାର ଯେତେବେଳେ ଅଙ୍କମାନଙ୍କର ସମଷ୍ଟି, ମାନେ ଯାହା ବି ସଂଖ୍ୟା ଦିଆଯାଇଥିବ, 2 ଅଙ୍କ ଦିଆଯାଇଥାଉ, 3 ଅଙ୍କ ଦିଆଯାଇଥାଉ, 4 ଅଙ୍କ ଦିଆଯାଇଥାଉ, ସେଇ ସବୁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି। ଧରିନିଅ ଗୋଟେ ସଂଖ୍ୟା ତୁମର ରହିଛି କେତେ? 321 ରହିଛି। 321ରେ ଅଙ୍କ କ'ଣ କ'ଣ ରହିଲା? 3, 2, 1। 3 ମିଶାଣ 2 ମିଶାଣ 1 କେତେ ଆସିବ? 3 ମିଶାଣ 2 5, 5 ମିଶାଣ 1 6 ଆସିଲା। ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? 6 ଆସିଲା। 6ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। 3 ଦୁଗୁଣେ 6, 6 3ରେ କଟିଯିବ। ତା ମାନେ କ'ଣ ଜାଣିଲ? 321 ଆମର 3 ଦ୍ୱାରା କଟିପାରିବ, 3 ଦ୍ୱାରା ବିଭାଜ୍ୟ। ଜାଣିପାରିଲ 3ର ବିଭାଜ୍ୟତା ନିୟମ? ଯେକୌଣସି ବି ସଂଖ୍ୟା ଦିଆଯାଇଥାଉ, ଅଙ୍କ ଗୁଡ଼ିକର ସମଷ୍ଟି ଯାହା ଆସିଲା ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଯାଇକି ଆମର ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ନମ୍ବର ଆସିଲା 4। 4ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟା ଆମର ଦିଆଯାଇଛି, ସଂଖ୍ୟାର ଲାଷ୍ଟ ଦୁଇଟା ଅଙ୍କ, ମାନେ ଏଇଟା ଧର ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛି 36984। ଏ ଯେଉଁ ଲାଷ୍ଟ ଦୁଇଟା ଅଙ୍କ ରହିଲା, ସେଇ ଦୁଇଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେଇଛି, 8 ଆଉ 4 କ'ଣ ହେଲା? 84। ଯଦି ସେଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। 84 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। 21, 21 ଚଉ 84 ଆମର। ଯଦି ଆମେ 84କୁ 4ରେ କାଟିବା କେତେ ଆସିବ? 21 ଆସିବ। ତ ଜାଣିପାରିଲ, କୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି ତାର ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା ଆମର କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ସଂଖ୍ୟା ଆସିଲା 5। 5ର ବିଭାଜ୍ୟତା ନିୟମ କ'ଣ?
କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି 5 ରହିଛି କିମ୍ବା 0 ରହିଛି, 0 କିମ୍ବା 5 ରହିଛି, ତାହେଲେ କ'ଣ ଜାଣିବ? ସେଇ ସଂଖ୍ୟାଟି ହେଉଛି ଆମର 5 ଦ୍ୱାରା ବିଭାଜ୍ୟ। ଏଇସବୁକୁ ମୁଁ ଲେଖିକି ମଧ୍ୟ ପଢ଼େଇଛି ଗୋଟେ ଥର, ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତୁମମାନେ ସେଇଠୁ ଯାଇକି ଡାଇରେକ୍ଟ ନୋଟ୍ ଡାଉନ୍ ବି କରିପାରିବ ଯଦି ଦରକାର ଅଛି, ଠିକ୍ ଅଛି। ନହେଲେ ମୁଁ କହିଲା ଟାଇମ୍ରେ ବି ଟିକେ ଟିକେ ନୋଟ୍ କରିଦେବ, ଯେମିତିକି 5 ଲେଖିକି 5 ସାଇଡ଼୍ରେ ଲେଖିଦେବ, ଏକକ ସ୍ଥାନରେ 0 ଆଉ 5 ଥିଲେ। 4 ଲେଖିକି 4 ସାଇଡ଼୍ରେ ଲେଖିଦେବ, ଲାଷ୍ଟ ମାନେ ଶେଷ ଦୁଇଟି ଅଙ୍କ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିଲେ। 3 ଲେଖିକି 3 ସାଇଡ଼୍ରେ ଲେଖିଦେବ, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ। 2 ଲେଖିକି 2 ସାଇଡ଼୍ରେ ଲେଖିଦେବ, ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ ନା କେମିତି କରିକି ନୋଟ୍ କରିବ? ତ 5 ପର୍ଯ୍ୟନ୍ତ ଜାଣିପାରିଲ, ଏକକ ସ୍ଥାନରେ ଯଦି 0 ଆଉ 5 ରହିଥିବ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆସିଲା 6। 6ର ବିଭାଜ୍ୟତା ନିୟମ ଟିକେ ଅଲଗା ରହିଛି। କ'ଣ କହିଲ? ଯେଉଁ ବି ସଂଖ୍ୟା ଆମକୁ ଦିଆଯାଇଥିବ, ଯଦି ତୁମକୁ ଲାଗୁଛି ମାନେ ଜାଣିବା ପାଇଁ ଚାହୁଁଛ 6ରେ କଟିବ କି ନାହିଁ, 6ର ବିଭାଜ୍ୟତା ନିୟମ ହେଉଛି ସେଇ ସଂଖ୍ୟାଟି ଯଦି ଉଭୟ 2 ଦ୍ୱାରା ବି ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। ଧରିନିଅ କିଛି ବି ଗୋଟେ ସଂଖ୍ୟା ଦିଆଯାଇଛି, ତୁମକୁ ପଚରାଯାଇଛି ଯେ ଏଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ କି ନୁହେଁ। କେମିତି ଜାଣିବ? ଯଦି ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କେମିତି ଜାଣିପାରିବ? ସାଙ୍ଗେ ସାଙ୍ଗେ 2 ଦ୍ୱାରା ହରଣ କରିବ କି ନା? ଦେଖିଦେବ ସେଇ ସଂଖ୍ୟାର ଶେଷରେ ଆମର 0 2 4 6 8 ରହିଛି କି ନାହିଁ। କେବଳ 2 କିମ୍ବା କେବଳ 3 ଦ୍ୱାରା ବିଭାଜ୍ୟ ହେଉଥିଲେ ହେବନି, 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଜାଣିପାରିଲା ନା? 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖିଦେବ ଶେଷରେ 0 2 4 6 8 ଅଛି କି ନାହିଁ। ଯଦି ଅଛି ତାହେଲେ ଜାଣିଦେଲ 2 ଦ୍ୱାରା ବିଭାଜ୍ୟ। ଯଦି ଜାଣିପାରିଲ 2 ଦ୍ୱାରା ବିଭାଜ୍ୟ ନାହିଁ, ଶେଷରେ 2 4 6 8 କିଛି ବି ନାହିଁ, ତାହେଲେ କ'ଣ ଜାଣିବ? ସେ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି ତାହେଲେ ଚେକ୍ କରିବ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 3ର ବିଭାଜ୍ୟତା ନିୟମ କ'ଣ? ଅଙ୍କ ଗୁଡ଼ିକର ସମଷ୍ଟି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଜାଣିଲ 2ରେ ବିଭାଜ୍ୟ ବି ହେଇଗଲା, 3ରେ ବି ବିଭାଜ୍ୟ ହେଇଗଲା, ତା ମାନେ କ'ଣ ଜାଣିଲ? ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। ଯଦି 2ରେ ବିଭାଜ୍ୟ ହେଉଛି 3ରେ ବିଭାଜ୍ୟ ହେଉନି, ତାହେଲେ ବି ସେ 6 ଦ୍ୱାରା ବିଭାଜ୍ୟ ହେବନି। ଯଦି 2ରେ ବିଭାଜ୍ୟ ହେଉନି 3ରେ ବିଭାଜ୍ୟ ହେଉଛି, ତାହେଲେ ବି ସେ 6 ଦ୍ୱାରା ବିଭାଜ୍ୟ ହେବନି। ଜାଣିପାରିଲ 6ର ବିଭାଜ୍ୟତା ନିୟମ? ଯେକୌଣସି ବି ସଂଖ୍ୟା ଦିଆଯାଇଥାଉ, ସେଇ ସଂଖ୍ୟାଟି ଯଦି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେଉଛି, ଭାଗ କରି ହେଉଛି, ତାହେଲେ ଆମର ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ଆସିଲା 8ର ବିଭାଜ୍ୟତା ନିୟମ। 8ର ବିଭାଜ୍ୟତା ନିୟମ କ'ଣ? ଏକ୍ଜାକ୍ଟ 4 ପରିକା। 4ରେ ଆମେ କ'ଣ କରୁଥିଲେ? ଶେଷ ଦୁଇଟି ଅଙ୍କ ନେଇ ଗଠିତ ସଂଖ୍ୟାଟି ଦେଖୁଥିଲେ। 8ରେ କ'ଣ ହେବ? ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ମନେ ରହିଲା? ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଦିଆଯାଇଥିବା ପୁରା ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ଆସିଲା 9ର ବିଭାଜ୍ୟତା ନିୟମ। ଏକ୍ଜାକ୍ଟ ଯେମିତି 3ର ବିଭାଜ୍ୟତା ନିୟମ। ଯେତିକି ବି ସଂଖ୍ୟା ଦିଆଯାଇଥିବ, ଯଦି 9ର ବିଭାଜ୍ୟ ହେଉଛି କି ନାହିଁ ଜାଣିବା ପାଇଁ ଚାହୁଁଛ, ସେଇ ସବୁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେଇଯିବ। ଜାଣିପାରିଲ 9ର ବିଭାଜ୍ୟତା ନିୟମ? ଏବଂ ଲାଷ୍ଟରେ ଆସିଲା 10ର ବିଭାଜ୍ୟତା ନିୟମ। ବହୁତ ସହଜ। କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି କେବଳ 0 ରହିଛି, ଖାଲି 0 ରହିଛି ଦେଖିଦେଲ, ସେଇ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେଇଯିବ। 10ର ବିଭାଜ୍ୟତା ନିୟମ ପୁରା ସହଜ। ସଂଖ୍ୟାର ଏକକ ସ୍ଥାନରେ ଯଦି 0 ରହିଛି ଜାଣିବ ସେ ସଂଖ୍ୟାଟି ହେଉଛି ଆମର 10 ଦ୍ୱାରା ବିଭାଜ୍ୟ। ଜାଣିପାରିଲ 2ରୁ ନେଇକି 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବିଭାଜ୍ୟତା ନିୟମ କ'ଣ ରହିଛି? ଏବେ ଦେଖ କଟାକଟି। ଏଇଠି କ'ଣ ଆସିଲା? 54325 ଡିଭାଇଡେଡ୍ ବାଇ 125। 125କୁ ପଣିକିଆ ଆମକୁ ଆକୁ ଆସିବ କି? ଆସିବନି। ତ କ'ଣ କରିପାରିବ ତମେ? ଏଇଟାକୁ ଡାଇରେକ୍ଟ 25ରେ କାଟିପାରିବ ଯଦି ତୁମକୁ 25କୁ ପଣିକିଆ ଜଣା ଅଛି। ଯଦି 25କୁ ବି ଜଣା ନାହିଁ, ପୁରା ଛୋଟକୁ ଆସିଯିବ, 5ରେ କଟିବ। କେମିତି ଜାଣିଲ? ଏକକ ସ୍ଥାନରେ 5 ରହିଛି, 5ରେ କାଟ। ଆକୁ ଯଦି ଆମେ 5ରେ କାଟିବା, 12 5କୁ ପଣିକିଆରେ ଅଛି କି ନାହିଁ? କ'ଣ କରିବ? 5 ଦୁଗୁଣେ 10 ଦେବ। ଏଇଠି ଆମେ ପକାଇବା 5 ଦୁଗୁଣେ 10, 12ରୁ 10 ଗଲେ କେତେ ରହିଯିବ? 2। ଏଇଠି ଆସିଗଲା 25 ହେଇଗଲା ସେ 5 ପଞ୍ଚା 25। ଏଇଠି ମୁଁ ଲେଖିଦେବି 5, କଟିଗଲା। ଏବେ ଉପର ସଂଖ୍ୟାକୁ କାଟ। 5 ଏକେ 5। ଏକକ ସ୍ଥାନ କାହିଁକି ମୁଁ ନେଲି? କାହିଁକିନା ସେ 5 ସହିତ ସମାନ ଅଛି। ଯଦି 5ରୁ ଛୋଟ ଆସିଯାଇଥାନ୍ତା, ତାହେଲେ ଆମେ ଦୁଇଟି ଅଙ୍କ ନେଇଥାନ୍ତେ, ଯେମିତିକି ଏଇଠି ନେଲେ 1ଟା 5ରୁ ଛୋଟ, ତ ଏଇଠି ଆମେ 12 ନେଇକି ଡାଇରେକ୍ଟ 5 ଦୁଗୁଣେ 10 ପକେଇଲେ। ଏଇଠି ଆସିଲା ଆମର 5 ଏକେ 5, 4 ହେବନି, ତ ଏଇଠି କ'ଣ ଡାଇରେକ୍ଟ 43 କରିଦେବ କି ନା? ଏଇଠି 0 ପକେଇବ। ହରଣରେ ଆମେ 0 ପକେଇକି ତଳକୁ ଆଣିଥାନ୍ତି ନା, ସେମ୍ 0 ପକେଇବ, 4 3 ପାଖକୁ ଆସିବ, କେତେ ହେବ? 43 ହେଲା। 5 ଅଷ୍ଟା 40 ପକେଇବ, 5 ଅଷ୍ଟା 40 ହେଲା। 40, 43ରୁ 40 ଗଲେ କେତେ ରହିବ? 3 ରହିବ, 32। 500 30। 32ରୁ 30 ଗଲେ 2, 25 ଆସିଲା, 5 ପଞ୍ଚା 25। କେତେ ରହିଲା? 10865। ନେକ୍ସଟ ଆକୁ ଆମେ ପୁଣି ଥରେ 5ରେ କାଟିବା। 5ରେ କାଟିଲେ 5 ପଞ୍ଚା 25। ଆକୁ ଯଦି ମୁଁ 5ରେ କାଟିବି, ଏଇଠି ସାଇଡ଼୍ରେ ଲେଖୁଛି, 5 ଦୁଗୁଣେ 10, ତାପରେ ଆସିଲା 8, 5 କେ 5 ପକେଇଲି ମୁଁ, 8ରୁ 5 ଗଲେ 3, 36, 5 ସତା 35, 35, 36ରୁ 35 ଗଲେ 1, 15, 5 ତିରି 15, 2173 ଆସିଲା। ଏବେ ଦେଖ, ତଳେ ରହିଛି ଆମ ପାଖରେ 5, ଉପରେ ରହିଛି 2173। 2173ର ଶେଷରେ କେତେ ରହିଛି? 3 ରହିଛି। ତାମାନେ କ'ଣ ସେ 5 ଦ୍ୱାରା ଡିଭାଇଡ଼ ହେବନି, ତ ଏଇଟା କ'ଣ ଆଉ କଟିବନି। ନେକ୍ସଟ କ'ଣ କରିବ? ଦଶମିକ ଦେଇକି କାଟିବା ପାଇଁ ଟ୍ରାଏ କରିବ। ଦଶମିକ ଦେଲେ ଆମର କଟିଯିବ, କାହିଁକିନା 5ରେ ତ ସିଧାସଳଖ କଟିବନି। ଦେଖ, 5ରେ କାଟିଲେ 5 ଏକ 5। ଆକୁ ଯଦି ଆମେ 5ରେ କାଟିବା, ଏଇଠି ଲେଖୁଛି ମୁଁ, 5 20 ଆସିଲା, 21ରୁ 20 ଗଲେ କେତେ ରହିବ? 1, 17, 5 ତିରି 15, 17ରୁ 15 ଗଲେ 2, 23, 5 ପକେଇଲି ମୁଁ 20, 23ରୁ 20 ଗଲେ କେତେ ରହିଯିବ? ଛୋଟ ହେଇଗଲା। ଆମେ ଜିରୋ ଆଡ଼୍ କରିବା। ଜିରୋ ଆଡ଼୍ କରିବା ପାଇଁ ଏଇଠି ଦେବା ଦଶମିକ ବିନ୍ଦୁ। ଏଇଟା ଆସିଗଲା ତମର ଉତ୍ତର। ତ 5ରେ କଟିଗଲା। କେମିତି କଟିଲା? ଦଶମିକ ଦେଇକି କାଟିବା ପାଇଁ ପଡ଼ିଲା। ଜାଣିପାରିଲ? ବେଳେବେଳେ ଏମିତି ମଧ୍ୟ ତମେ ଦେଖିବ, ଭାବିବନି ସେଇଟା ଆଉ କଟିବନି ବିଲକୁଲ ବି। ଦେଖିଲ, ଦଶମିକ ଦେଇକି କାଟି ପାରୁଛ, କଟିବ, ତ ଦଶମିକ ଦେଇକି କାଟିଦେବ। ଏଇଠି ତମର ଉତ୍ତର ଆସିଲା 434 point. Next number ଦେଖ, 36984 divided by 4 ରହିଛି। କଟିବ କି ନାହିଁ 4ରେ? କେମିତି ଜାଣିବ? ଲାଷ୍ଟ ଦୁଇଟା ଅଙ୍କ 4ରେ କଟିବ କି? କଟିବ, 2184। ତାମାନେ କ'ଣ ଏ ପୁରା ସଂଖ୍ୟାଟା 4 ଦ୍ୱାରା କଟିଯିବ। ଦେଖ, 4ରେ କାଟିଲେ 4 ଏକ 4, 4 କାଟିଲେ 4 ନୂଆ 36, ଏଠି ସରି 9 ରହିଛି, 4 ଦୁଗୁଣେ 8, 1 ରହିଗଲା 18, 4 ଚଉ 16, 2 ରହିଗଲା 24, 424। ଉତ୍ତର କେତେ ଆସିଲା? 9246। ଯଦି ଆମେ 36984କୁ 4ରେ ଡିଭାଇଡ଼ କରିବା, ଆନ୍ସର୍ କେତେ ଆସିବ? 9246। ଠିକ୍ ସେମିତି ଲାଷ୍ଟ ଅଙ୍କଟା 2ରେ କଟିବ କି ନାହିଁ? କଟିବ। କାହିଁକି? କାହିଁକି ନା ଏକକ ସ୍ଥାନରେ 6 ରହିଛି। 02468 ରହିଥିଲେ ସେ ସଂଖ୍ୟାଟି ଆମର 2 ଦ୍ୱାରା କଟିବ। 2ରେ କାଟିଲେ 2 କେ 2, 3 ରହିଛି, ପୁଣି ଥରେ ପକାଇବ, 2 କେ 2, 1 ଗଲା 14, 2 ସତା 14। ନେକ୍ସଟ 5 ରହିଛି, 2 ଦୁଗୁଣେ 4, 1 ଗଲା 19, 2 ନୂଆ 18, 1 ଗଲା 18, 2 ନୂଆ 18, 2 3 6। ଉତ୍ତର ଆସିଲା 1172993। ନେକ୍ସଟ ଦେଖ, 208କୁ 324ରେ କାଟିବାର ଅଛି। ଆକୁ ଆମେ ଯଦି କଟାକଟି କରିବା, ଏକକ ସ୍ଥାନରେ 8 ରହିଛି, ଏଇଠି ଏକକ ସ୍ଥାନରେ 4 ରହିଛି, ଦୁଇଟା ଯାକ 2ରେ ଆମର କଟିବ। ଜାଣିପାରିଲ? ଆକୁ ତୁମେ 2ରେ ବି କାଟିପାରିବ, 4ରେ ବି କାଟିପାରିବ। କେମିତି ଦେଖ, ଶେଷ ଦୁଇଟା ଅଙ୍କ ଦେଖିବ। ଶେଷରେ 2ରେ ଯଦି କାଟିବା, ଆଉ ଗୋଟେ ଷ୍ଟେପ୍ ବଢ଼ିଯିବ, ଟିକେ ଅଧିକା ସମୟ ଲାଗିବ। 4ରେ ଯଦି ତୁମେ କାଟିବ, କଟିବ କି ନାହିଁ? ଲାଷ୍ଟ ଦୁଇଟା ଅଙ୍କ ହେଉଛି 8, 4 ଦୁଗୁଣେ 8 କଟିଗଲା। ଏଠି ଆସୁଛି 24, 424 କଟିଗଲା। ତାମାନେ କ'ଣ ପୁରା ସଂଖ୍ୟାଟା 4ରେ କଟିବ, ତ ଆମେ 4ରେ କାଟି ନେବା। 4ରେ କାଟିଲେ 4 ଅଷ୍ଟା 32, 4 ଏକେ 4, 4ରେ କାଟିଲେ 4 ପଞ୍ଚା 20, 4 ଦୁଗୁଣେ 8। କେତେ ଆସିଲା? 52 divided by 81। 52 divided by 81 କଟିବ କି କେଉଁଥିରେ ବି? କେଉଁଥିରେ ବି କଟିବନି। କାହିଁକି ନା 81 କ'ଣ 52 ଛୋଟ ହେଇଯାଉଛି। 81ଠୁ ପୁରା ଷ୍ଟାର୍ଟିଂରୁ ହିଁ ଜିରୋ ଦେଇକି ଆମକୁ କାଟିବା ପାଇଁ ପଡ଼ିବ, ପଏଣ୍ଟ ଦେଇକି। ତାକୁ ତୁମେ କ'ଣ କରିପାରିବ? ଏମିତି ହିଁ ଛାଡ଼ିପାରିବ। 52 divided by 81, ଏଇଟା ତୁମର ଫ୍ରାକ୍ସନ୍ରେ ଆସିଲା ଆନ୍ସର୍। ଜାଣିପାରିଲ? ଏଇଟା ଆଉ କଟିବନି। ଆଉ କଟିବ କି? 81 52ରେ କଟିବନି ନା। ଯେଉଁଠି କଟିବନି, ତୁମକୁ ଲାଗୁଛି ଆଉ ଦୁଇଟା ଯାକ ସଂଖ୍ୟା କେଉଁଥିରେ ବି କଟିବେନି, 81ରେ ବି ଆମେ ତାକୁ କାଟିପାରିବାନି, ତ କ'ଣ କରିବ? ତାକୁ ସେମିତି ଛାଡ଼ିଦେବ। ନେକ୍ସଟ ଯଦି ଏକ୍ଜାମ୍ରେ ତୁମର ପଏଣ୍ଟରେ ରହିଥିବ ଏମିତି କିଛି ନେଇକି, ତ କ'ଣ କରିବ? ତାକୁ କାଟିକିନା ପଏଣ୍ଟରେ ଆମର ଯେମିତି ଆନ୍ସର୍ ବାହାରେ, ଦଶମିକରେ ସେମିତି ଆନ୍ସର୍ ବାହାର କରିବ। ନଚେତ୍ ଯଦି ଭଗ୍ନାଂଶରେ ରହିଛି, ଏତିକିରେ ହିଁ ଛାଡ଼ିଦେବ, ଆର ଆନ୍ସର୍ ଏତିକିରେ ହିଁ ସରିଗଲା। ନେକ୍ସଟ ଏଇଠି ରହିଲା 1024କୁ ଯଦି ମୁଁ 32ରେ ଡିଭାଇଡ଼ କରିବି, ଦୁଇଟା ଯାକ ସଂଖ୍ୟା ଦେଖିପାରୁଛ, କଟାକଟି ଜାଣିପାରିଲ। ତାକୁ ଏବେ କଟାକଟି ତୁମେମାନେ କର, ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। କଟାକଟିଟା ବୁଝିପାରିଲ କି ନାହିଁ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। କିଛି ବି ଡାଉଟ୍ ରହିଥିଲେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।